Hello people, welcome back to my channel. ମୁଁ ଆଜି ଆସନ୍ତୁ ଆପଣମାନଙ୍କୁ ଦେଖେଇବି କି ମୁଁ ମୋର ବ୍ୟାଙ୍କକ୍ ଫାଷ୍ଟ ଟ୍ରିପ୍ ଯେଉଁଟା ଥିଲା, ସେଥିରେ ସବୁ କ'ଣ କ'ଣ ମଜା କରିଥିଲି। ଯେହେତୁ ସେଇଟା 4 night and 5 days ଥିଲା, ତ ଗୋଟେ ଭିଡ଼ିଓରେ ତ ଦେଖେଇବା that is impossible. Maybe ସେଇଟା 3 ଟୁ 4 ପାର୍ଟସ୍ ହେଇପାରେ। ତ let's start with the first part. ଦେଖନ୍ତୁ, ଆମେମାନେ ଆସିଗଲୁ। ମୁଁ ଆପଣମାନଙ୍କୁ ଦେଖେଇ ବି ଦେଉଛି ପାଖରେ କିଏ ଅଛନ୍ତି। ଆପଣମାନେ ଅବଭିୟସଲି ଗେସ୍ ତ କରିପାରୁଥିବେ। ମୁଁ ଆପଣଙ୍କୁ ଫ୍ଲାଇଟ୍ରେ ବସିଲା ବେଳେ ଟିକେ ତାର ଝଲକ ବି ଦେଖେଇ ଦେଇଛି। ଆମେ ଦୁଇ ଜଣ ଯାକ ସାଙ୍ଗରେ ଥିଲୁ। We'll see on the destination. ଦେଖିପାରୁଛନ୍ତି ତ ଆପଣମାନେ? ମୁଁ ପହଞ୍ଚିଲେ ସେଠି ଆପଣମାନଙ୍କୁ ଦେଖେଇଦେବି କେଉଁଠି କ'ଣ କ'ଣ ହେଲା। ଗୁଡ୍ ନାଇଟ୍। ଯେହେତୁ ଏଇଟା ନାଇଟ୍ ଥିଲା। ହଁ, ଆମେ ଟ୍ରାଭେଲ୍ କରିକି ଦେଖନ୍ତୁ ପହଞ୍ଚିଗଲୁ ଅଲମୋଷ୍ଟ ସେଇ ଜାଗାରେ, ଲାଇକ୍ ବ୍ୟାଙ୍କକ୍ରେ ଆମେ ପହଞ୍ଚିଲୁ ଆଣ୍ଡ ଯାଉଛୁ ରାସ୍ତାରେ। ଦେଖିପାରୁଥିବେ ଆପଣମାନେ, ସେଠି କିଛି ବି, actually the best part is in the city is ସେଠି କିଛି ବି ଲାଇକ୍ ହର୍ନର ସାଉଣ୍ଡ ନଥିଲା। ଲାଇକ୍ ନଏଜ୍ ପଲ୍ୟୁସନ୍ ବହୁତ ଲେସ୍ କହିଲେ ଚଳେ। ଯାହା ଖାଲି ଗାଡ଼ିର ସାଉଣ୍ଡ ଥିଲା, ବଟ୍ ହର୍ନ ତ ଆପଣ ଦେଖିବାକୁ ପାଇବେନି। ଏବେ ତ ମୁଁ ଯାଉଛି। ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, because ମୋତେ ଗାଡ଼ିରେ କିମ୍ବା କାର୍ରେ ବସିଲା ବେଳେ ଉଲ୍ଟି ବହୁତ ସାରା ଲାଗେ, ପ୍ରବଳ ବାନ୍ତି ହୁଏ। ତ ସେଥିପାଇଁ ମୁଁ ଟିକେ ବ୍ଲକ୍ କରିଦେଲି। ଆଣ୍ଡ ରେଷ୍ଟ ଅଫ୍ ଏଇଟା ପହଞ୍ଚିକି ଆମେ ଗୋଟେ ଜାଗାରେ, ଯେହେତୁ ମୋତେ ବାନ୍ତି ଲାଗୁଥିଲା, ଆମେ ଓହ୍ଲେଇଲୁ। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ତାର ଭଏସ୍ ବି ଶୁଣେଇ ଦେଉଛି।
ଚାଲ, ଜୁସ୍ ପିଇଦବା ସେଇଠି।
ଦେଖନ୍ତୁ, କହିବାକୁ ମୁଁ ଏଇଟା ଚାହୁଁଥିଲି କି ଏତେ ସାରା ଗାଡ଼ି ଚାଲିଛି, ବଟ୍ ଆପଣ ଦେଖିଥିବେ ଗୋଟେ ବି ହର୍ନ ପିଁ ପାଁ କେଁ କାଁର ସାଉଣ୍ଡ ହିଁ ନାହିଁ। ଆମେ ପହଞ୍ଚିକି ଏଇଠି ରହିଲୁ, ଟିକେ ଖାଇବୁ, because ମୋତେ ତ ଏତେ ସାରା ବାନ୍ତି ଲାଗୁଥିଲା। ତ ସେଥିପାଇଁ ଆମେ ଟିକେ ୱାକ୍ କଲୁ, ତାକି ଟିକେ ମୁଁ ବାହାରର ଏୟାରଟା ନେଇପାରିବି, ମୋତେ ଯେମିତି ଆଉ ଟିକେ ସେଇ ଉଲ୍ଟି ଉଲ୍ଟି ବାଲା ଫିଲିଙ୍ଗସଟା ନହେବ। ଆମେ ପହଞ୍ଚିକି କିଛି ଜୁସ୍ କିମ୍ବା କ'ଣ ବି ଯାହା ବି ସେଠି ମିଳୁଥିବ, ସେଇଟା ଖାଇବା ପାଇଁ ଚେଷ୍ଟା କରୁଥିଲୁ। ଦେଖନ୍ତୁ, ଏଇଠି ପହଞ୍ଚିବୁ, ଖାଇବାଟା ବି ମୁଁ ଦେଖୁଛି ସେଠି କ'ଣ କ'ଣ ଥିଲା। ଏଇଟା ଗୋଟେ ଆମେ କ'ଣ ଅର୍ଡ଼ର କରିଦେଲୁ ଜାଣିନି। ଆଣ୍ଡ ତା ସହିତ KFC। ହଁ, ଅବଭିୟସଲି ସେ ପୁରା ଭୋକରେ ଖାଇବାକୁ ରେଡ଼ି, ବଟ୍ ମୁଁ ଜାଣିନି ଏଇଟା କେମିତି ଲାଗିବ। ମୁଁ ଯେତେବେଳେ ଖାଇଲି, I was like, "Oh my God." ମୁଁ ଆଉ କେବେ ସେକେଣ୍ଡ ଟାଇମ୍ ଏଇଟା ଅର୍ଡ଼ର କରିବିନି, କାହିଁକିନା ଟେଷ୍ଟଟା ବହୁତ ଖରାପ ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ଯାହା ବି ନୂଆ ନୂଆ ସବୁ ବ୍ଲଗ୍ କରିବି, ଆପଣମାନଙ୍କ ପାଖକୁ ଅପଡ଼େଟ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ସବସ୍କ୍ରାଇବ୍। ଏବେ ଆମେ ରୁମ୍ରେ ପହଞ୍ଚିଗଲୁ, ଯେଉଁଟା ଆମର ବୁକ୍ ଅଲରେଡ଼ି ହେଇକି ଥିଲା। ଆପଣମାନେ ଦେଖିପାରୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ରୁମ୍ ଗୁଡ଼ାକ, ଭଲ ସ୍ପେସିୟସ୍ ବି ଥିଲା, ବାଥରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍। ସେଇଟା ବି ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ଆପଣଙ୍କୁ ଦେଖେଇବି the most beautiful part of the room, ଯେଉଁଟାକି ଥିଲା ତା'ର ବାଲକୋନି। ଆପଣମାନେ ଦେଖିପାରୁଥିବେ, my God, that swimming pool is awesome. ଦେଖିପାରୁଛନ୍ତି ପୁରା ଭ୍ୟୁଟା? ମାଇ ଗଡ୍! ଏବେ ଆମେ କିଛି ରେଷ୍ଟ କରି ଇଭିନିଂ ଟାଇମ୍ରେ ବାହାରି ଗଲୁ। ଲାଇକ୍ ଏଇଟା ଥିଲା 5 ଓ କ୍ଲକ୍ରେ ଆମେ ବାହାରିକି ଗଲୁ। ରୁମ୍ରେ ତ ଏରାଉଣ୍ଡ 1 ଓ କ୍ଲକ୍ ପହଞ୍ଚିଥିଲୁ। ଟିକେ ରେଷ୍ଟ କରି, ଲଞ୍ଚ କରି ବାହାରିଗଲୁ। ଚାଲିକି ଦୁଇ ଜଣ ଯାକେ ଯାଉଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ବି, ଦେଖନ୍ତୁ ତାର ଭ୍ୟୁ କେମିତି ଥିଲା ଲାଇକ୍ ସିଟିରେ। ହଁ, ଅବଭିୟସଲି ଟିକେ କଞ୍ଜେଷ୍ଟେଡ଼ ଥିଲା, but very well maintained and clean ଥିଲା ରୁମ୍ ଗୁଡ଼ାକ। ଆପଣମାନେ ବି ଦେଖିପାରୁଥିବେ, ଲାଇକ୍ ଦୁଇ ସାଇଡ଼୍ ସବୁ ଘର ଆଣ୍ଡ ହୋଟେଲ୍ସ ଥିଲା। କେତେ ସାଇଜ୍ରେ ସେମାନେ ପାର୍କିଂ ବି କରିଛନ୍ତି। ଆମେ ଦୁଇ ଜଣ ଯାକେ ଚାଲି ଚାଲି ଯାଉଛୁ ଏବଂ ଦେଖନ୍ତୁ କିଛି ବି ଆପଣ ଏଇଠି ଟିକେ ATM ପାଇଲୁ, ATMରେ ଟିକେ ପଇସା ବି ୱିଡ୍ରାଲ୍ କଲୁ। ଦେନ୍ ଆପଣ ଦେଖିପାରୁଥିବେ ଗାଡ଼ି କେତେ ସାରା ଚାଲୁଛି and no horn. I am like impressed with the city. ହଁ, ଆମେ ଆକ୍ଚୁଆଲି 2-3 ଡେଜ୍ ଖୋଜିଲା ପରେ ଆମକୁ ଟିକେ ଇଣ୍ଡିଆନ୍ ଫୁଡ଼୍ ମିଳିଥିଲା, that too in Punjabi dhaba, or else ଆପଣ ପାଇବେନି। ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସିଓର ଓଭିୟସଲି କହିବି କି ଆପଣମାନେ ଯେତେବେଳେ ବାହାର କଣ୍ଟ୍ରିକୁ ଟ୍ରାଭେଲ୍ କରୁଛନ୍ତି, ଲାଇକ୍ ଟ୍ରିପ୍ରେ ଯାଉଛନ୍ତି, ସାଙ୍ଗରେ ବହୁତ ସାରା ଫୁଡ଼୍ ନେଇକି ଯାଆନ୍ତୁ, ଆଟଲିଷ୍ଟ ଯେଉଁଟା ଆପଣ କ୍ୟାରି କରିପାରିବେ ଆପଣଙ୍କ ଲଗେଜ୍ ବ୍ୟାଗ୍ରେ, because the thing is କି ଆପଣ ଯାଇକି ସେଠି ପହଞ୍ଚିଲା ପରେ ଆପଣଙ୍କୁ ଯଦି ଖାଇବାକୁ ମାନେ ସେ କଣ୍ଟ୍ରିର ଖାଇବା ଭଲ ନ ଲାଗିଲା ଟେଷ୍ଟ, ଦେନ୍ ଆପଣ ପସ୍ତେଇବେ, ଯେଉଁଟାକି ଆମେ ପସ୍ତେଇଥିଲୁ, because ଏଇଟା ଆମର ଫାଷ୍ଟ ଟ୍ରିପ୍ ଥିଲା। ଆମେ ଜାଣିନଥିଲୁ କି ଖାଇବା ବି ନେଇକି ଯିବାକୁ ପଡ଼େ। ଆମେ କିଛି ବି ଲାଇକ୍ not A chips ବି ଆମେ କ୍ୟାରି କରିନଥିଲୁ।
ତ ଆମେ ଯାଇକି ସେଠି ପହଞ୍ଚିଲା ପରେ ଆମକୁ ସେଗୁଡ଼ା କିଛି ମିଳିନଥିଲା। ଇଣ୍ଡିଆନ୍ ଫୁଡ଼୍ ତ ମିଳି ହିଁ ନଥିଲା ଆଣ୍ଡ ତାଙ୍କ ଫୁଡ଼୍ ଖାଇବା ବହୁତ ମୁସ୍କିଲ ଥିଲା, because ଆପଣମାନେ ବି ଜାଣିଥିବେ ଇଣ୍ଡିଆନ୍ ଫୁଡ଼୍ରେ ଏତେ ସାରା ମସଲା ଥାଏ ଆଉ ସେଠି କିଛି ବି ନଥାଏ। ଲାଇକ୍ ସବୁ ବଏଲ୍ରେ ଆପଣଙ୍କୁ ମିଳିବ, ବଏଲ୍ ବାଲା ହିଁ ଖାଇବା। ସେ କଥାକୁ ଆମେ ସ୍କିପ୍ କରିକି ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆମେ ଚାଲିଗଲା ବେଳେ ଦୁଇ ସାଇଡ଼୍ରେ ସବୁ ଡିସ୍କୋଜ୍ ଆଣ୍ଡ ବାର୍ସ ଥିଲା।
Hello, madam, you go.
ଆପଣ ଚାଲିକି ଗଲାବେଳେ ସେମାନେ ଏମିତି ହିଁ ଡାକିବେ। ସେଇଟା ବି ମୁଁ ଆପଣମାନଙ୍କୁ ଶୁଣେଇଥିଲି, ଆପଣମାନେ ଶୁଣିପାରିଥିବେ। ଏବେ ତା'ର ଭ୍ୟୁଜ୍ ଆଣ୍ଡ ନଜାରା ଗୁଡ଼ାକ ଟିକେ ଟିକେ ଦେଖିଦିଅନ୍ତୁ। ବହୁତ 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 ହି ସୁନ୍ଦର ଥିଲା। ଆମେ ଅଲମୋଷ୍ଟ 45 ମିନିଟ୍ସ ପାଖାପାଖି ଚାଲିକି ବିଚ୍ ପାଖରେ ପହଞ୍ଚିଗଲୁ। ଆଣ୍ଡ ଦେନ୍ ସେଥିରେ କିଛି ଟାଇମ୍ ସ୍ପେଣ୍ଡ କଲା ବେଳେ ଅଲମୋଷ୍ଟ 2 to 3 hours ଆମେ ଫେରି ଆସିଥିଲୁ। ଦେନ୍ ରେଷ୍ଟ ନେଲୁ। ତା ପର ଦିନ ଆମର ଥିଲା ବିଚ୍ରେ କିଛିଟା ଆକ୍ଟିଭିଟିଜ୍, ଯେଉଁଟା ଥିଲା ଅଣ୍ଡର ୱାଟର୍ ଆକ୍ଟିଭିଟିଜ୍। ତ ସେଇଥିପାଇଁ ଆମେ ରେଡ଼ି ହେଇକି ସକାଳୁ ପଳେଇ ଆସିଲୁଣି। ଦେଖିପାରୁଥିବେ, ଆମେ ଆସିକି ବିଚ୍ରେ ପହଞ୍ଚି ଯାଇଛୁ ଏବଂ ବିଚ୍ରେ ଯେହେତୁ ଚାଲି ହେଉନଥିଲା, ଏତେ ସାରା ସ୍ୟାଣ୍ଡ ଥିଲା, ତ ଆମେ ବ୍ୟାଗ୍ରେ ରଖିକି ରେଡ଼ି ହେଇଗଲୁ। ଆଉ ସେଇଠି କିଛିଟା ଇଣ୍ଡିଆନ୍ ଫ୍ୟାମିଲି ବି ଥିଲେ। ମୁଁ ତାଙ୍କର ବି ଆପଣଙ୍କୁ ଆମ ସହିତ Indian family in the sense they are from Gujarat actually. ସେଇଟା ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବିଚ୍ର କିଛିଟା ଭ୍ୟୁ ଦେଖାଉଛି। ଆଣ୍ଡ ଏବେ ଦେଖାଉଛି ଇଣ୍ଡିଆନ୍ ଫ୍ୟାମିଲି ଇଏ ଥିଲେ। ତାଙ୍କ ସହିତ ତାଙ୍କର ଗୋଟେ କୁନି ଭାଇ ଥିଲେ, ସେ ବି ଆପଣମାନଙ୍କୁ ହାଏ କହିଲେ। ଏବେ ଆମେ ପହଞ୍ଚିଗଲୁ ବୋଟ୍ରେ, ଯେଉଁଟାକି ଆମକୁ ଅଣ୍ଡର ୱାଟର୍ ଆକ୍ଟିଭିଟିଜ୍ ପାଇଁ ପୁରା ବୋଟ୍ ଭିତରକୁ ଯିବାର ଥିଲା। ପବନରେ ପୁରା ଚୁଟି ଉଡ଼ିକି ତାର ପୁରା ଧଜିଆ ଉଡ଼ି ଯାଇଥିଲା ଚୁଟିର। ମୁଁ ପୁରା ସନଗ୍ଲାସ୍ ଲଗେଇ ସ୍ୱାଗ୍ ବାଲା ଆଟିଟ୍ୟୁଡ଼ରେ ପୁରା ଅଛି। ଇଏ ଆମର ପତିଦେବ। ଉପରେ ଏଇଟା ଉଡ଼ୁଥିବାର ଆପଣମାନେ ଦେଖିପାରୁଥିବେ। ଏଇ ଆକ୍ଟିଭିଟିଜ୍ଟା ମୁଁ ବି କରିବାର ଅଛି। I am excited, are you guys? ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। Till then, watch, do like, share and subscribe to my channel. Bye bye, see you on the next vlog. ହଁ, ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି କି ଆପଣ ନେକ୍ସଟ ବ୍ଲଗ୍ରେ କ'ଣ ଦେଖିବାକୁ ଚାହୁଁଛନ୍ତି।